ନମସ୍କାର, ମୁଁ ବିଭୁ, ଏମ୍ଏଲ୍ ଟିଭି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ, ଯାହାଦ୍ୱାରା କି ପ୍ରତିଟି ଅପଡେଟ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର ରହିଛି, ଲଘୁଚାପ ବଳୟ ସକ୍ରିୟ, 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶା ଉପକୂଳରେ ରହିଛି। ଫଳରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଦୁଇଟି ସ୍ଥାନରେ ଅତି ପ୍ରବଳ, 19ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟାରେ 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଗୁରୁବାର ମଧ୍ୟ ସାତ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ରହିଛି, ବିଶ୍ୱକପ୍ ପାଇଁ ନୂଆ ଜର୍ସି ଲଞ୍ଚ। ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଦଳ ପାଇଁ ନୂଆ ଜର୍ସି ଲଞ୍ଚ କରାଯାଇଛି। ଟିମ୍ ଇଣ୍ଡିଆର ଅଫିସିଆଲ କିଟ୍ ପ୍ରାୟୋଜକ ଆଦିଦାସ ବୁଧବାର ଏକ ଭିଡିଓ ସେୟାର କରିଛି। ଏଥିରେ ଅଧିନାୟକ ରୋହିତ ଶର୍ମା, ଭେଟରାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସିରାଜ ଏବଂ ଅନ୍ୟାନ୍ୟ ଖେଳାଳିଙ୍କ ସହ ନଜର ଆସିଥିଲେ। ଅକ୍ଟୋବର 5ରୁ ଭାରତରେ ବିଶ୍ୱକପ୍ ଆୟୋଜିତ ହେବ। ଅନ୍ତିମ ମ୍ୟାଚ୍ 19 ନଭେମ୍ବରରେ ଖେଳାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ପାର୍ବଣ ଋତୁ ପୂର୍ବରୁ ଉପହାର ଦେଲେ ସରକାର, ଏଣିକି ପ୍ରତି ମାସରେ ମିଳିବ ଟଙ୍କା। ତାମିଲନାଡୁ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ଯୋଜନା ଅନୁଯାୟୀ ପ୍ରତ୍ୟେକ ମାସରେ ରାଜ୍ୟର ସମସ୍ତ ଯୋଗ୍ୟ ମହିଳା ପରିବାର ମୁଖ୍ୟଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ରାଜ୍ୟ ସରକାର ପ୍ରତ୍ୟେକ ମାସରେ ପରିବାରର ମୁଖ୍ୟ ମହିଳାଙ୍କୁ ଟଙ୍କା ଦେବେ। ତାମିଲନାଡୁ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ସେହି ମହିଳାଙ୍କୁ ସହାୟତା ଯୋଗାଇବା, ଯେଉଁମାନଙ୍କର ଗୁଜୁରାଣ କରିବା କଷ୍ଟକର। ଏହି ସରକାରୀ ଯୋଜନା ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ଏବଂ ସେମାନଙ୍କୁ ଆତ୍ମନିର୍ଭର ହେବାରେ ସାହାଯ୍ୟ କରିବା। ପରବର୍ତ୍ତୀ ଖବର ରହିଛି, ଆଜି ଆଦି ଶଙ୍କରାଚାର୍ଯ୍ୟଙ୍କର 108 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ହେବ ଉନ୍ମୋଚନ। ବହୁ ଦୂରରୁ ଦେଖାଯିବ ଏହି ପ୍ରତିମୂର୍ତ୍ତି। ହିନ୍ଦୁ ସାଧୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଦ୍ୱାରା ସେପ୍ଟେମ୍ବର 21 ତାରିଖ, ଅର୍ଥାତ୍ ଆଜି ଓମକାରେଶ୍ୱରରେ ଉନ୍ମୋଚିତ କରାଯିବ। ଏହି ବିଶାଳ ମୂର୍ତ୍ତି ନର୍ମଦା ନଦୀ କୂଳରେ ଥିବା ସୁରମ୍ୟ ମାନ୍ଧାତା ପାହାଡ଼ ଉପରେ ଅବସ୍ଥିତ। ଶଙ୍କରାଚାର୍ଯ୍ୟଙ୍କର ଏହି 108 ଫୁଟର ଉଚ୍ଚ ମୂର୍ତ୍ତିକୁ ଏକାତ୍ମତାର ପ୍ରତିମାର ନାମ ଦିଆଯାଇଛି। ସେପ୍ଟେମ୍ବର 18 ତାରିଖରେ ସିଏମ୍ ଶିବରାଜ ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଏହି ଅଞ୍ଚଳରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆଜି ପାଇଁ ପୁନଃ ନିର୍ଦ୍ଧାରିତ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ମୋଦିଙ୍କୁ ଭେଟିଲେ ଜୟଶଙ୍କର, କାନାଡା ବିରୋଧ। ଭାରତ ଉପରେ କାନାଡାର ଗମ୍ଭୀର ଅଭିଯୋଗ ଲଗାଇବାର 24 ଘଣ୍ଟା ପରେ ଆଜି ଦିଲ୍ଲୀରେ ହେଭିୱେଟ୍ ଏକାଠି ହୋଇଛନ୍ତି। ସଂସଦ ଭବନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଲୋଚନା ହୋଇଛି। ମିଡିଆ ରିପୋର୍ଟ ଅନୁଯାୟୀ ଦୁହିଁଙ୍କ ମଧ୍ୟରେ କାନାଡା ସମ୍ପର୍କକୁ ନେଇ ଆଲୋଚନା ହୋଇଥିଲା। ତେବେ ଏହି ମାମଲାରେ ଭାରତ ସରକାରଙ୍କ ଆଗାମୀ ପଦକ୍ଷେପ କ'ଣ ହେବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର ରହିଛି, ଶିକ୍ଷକ ମହାସଂଘକୁ ସିଏମ୍ଓରୁ ଡାକରା, ଆସନ୍ତା 23ରେ ଆଲୋଚନା, ବାହାରିପାରେ ନିଷ୍କର୍ଷ। ଶିକ୍ଷକ ମହାସଂଘକୁ ସିଏମ୍ ଅଫିସରୁ ଡାକରା, ଆସନ୍ତା 23ରେ ଏହି ଆଲୋଚନା ହେବ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏହି ଆଲୋଚନା କରାଯିବ। ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା ହେବ। ସୂଚନା ଥାଉ କି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ 5 ଖାରବେଳ ନଗର ୟୁନିଟ୍ 3 ଭୁବନେଶ୍ୱର ତରଫରୁ ଡାକରା ଦିଆଯାଇଥିବା ଆନ୍ଦୋଳନ 18 ତାରିଖରୁ ସ୍ଥଗିତ ରହିଛି। ସେହି ଆନ୍ଦୋଳନ ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ ଲୋଡ଼ିଥିଲା ସଂଘ। ଆଉ ସଂଘର ଦାବିକୁ ଦୃଷ୍ଟିରେ ରଖି ଶିକ୍ଷକ ମହାସଂଘକୁ ସିଏମ୍ ଅଫିସରୁ ଡାକରା ରହିଛି। ପରବର୍ତ୍ତୀ ଖବର ରହିଛି, ବିଶ୍ୱକପ୍ ପୂର୍ବରୁ ମିଆଁ ମ୍ୟାଜିକଙ୍କର ଲମ୍ଫ ଡିଆଁ, ବନିଗଲେ ଦୁନିଆର ନମ୍ବର 1 ବୋଲର। ମହମ୍ମଦ ସିରାଜ ବନିଗଲେ ନମ୍ବର 1 ବୋଲର। ଆଇସିସି ରାଙ୍କିଙ୍ଗରେ ସେ ହାତେଇଛନ୍ତି ନୂଆ ତାଜ। ପୂର୍ବରୁ ବହୁ ତଳେ ଥିଲା ତାଙ୍କର ରାଙ୍କିଙ୍ଗ। ଏବେ ପୁଣି ଥରେ ନିଜ ସ୍ଥାନ ଏକ ନମ୍ବରକୁ ପକ୍କା କରିଛନ୍ତି। ଏସିଆ କପ୍ 2023 ଫାଇନାଲରେ କମାଲ କରିଥିଲେ ମହମ୍ମଦ ସିରାଜ। ଶ୍ରୀଲଙ୍କା ବିପକ୍ଷରେ 6 ୱିକେଟ୍ ନେଇ କରିଥିଲେ ଐତିହାସିକ ରେକର୍ଡ। ମିଆଁ ମ୍ୟାଜିକ୍ ବୋଲାଉଥିବା ମହମ୍ମଦ ସିରାଜ ଅଷ୍ଟ୍ରେଲିଆ ବୋଲର ଜୋସ୍ ହେଜେଲଉଡଙ୍କୁ ରାଙ୍କିଙ୍ଗରେ ପଛରେ ପକାଇଥିଲେ। ନମ୍ବର 3ରେ ଥିଲେ ଟ୍ରେଣ୍ଟ ବୋଲ୍ଟ। ସିରାଜ ବର୍ତ୍ତମାନ 694 ପଏଣ୍ଟ ହାସଲ କରି ପ୍ରଥମ ଥର ପାଇଁ ସେ ରାଙ୍କିଙ୍ଗରେ ଏଭଳି ରେକର୍ଡ କରିଛନ୍ତି। ବିଶ୍ୱକପ୍ ପୂର୍ବରୁ ସିରାଜ ଏହି ଐତିହାସିକ ଉପଲବ୍ଧି ହାସଲ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ପ୍ରମିଳା ମଲ୍ଲିକ ହେବେ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି। ସରିଲା ସସ୍ପେନ୍ସ। ପ୍ରମିଳା ମଲ୍ଲିକ ହେବେ ବିଜେଡିର ବାଚସ୍ପତି ପ୍ରାର୍ଥୀ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରମିଳା। 22 ତାରିଖ ସକାଳ 9:30ରେ ବାଚସ୍ପତି ନିର୍ବାଚନ ହେବାକୁ ଯାଉଛି। ବିଜେଡିର ପଞ୍ଚମ ପାଳି ସରକାରରେ ରାଜସ୍ୱ ମନ୍ତ୍ରୀ ଥିବା ପ୍ରମିଳା ଛଅ ଥର ବିଧାୟିକା ହୋଇସାରିଛନ୍ତି। ସେହିଭଳି ବିଜେଡି ସରକାରରେ ଏକାଧିକ ବାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ପ୍ରମିଳା ମଲ୍ଲିକଙ୍କ ବାଚସ୍ପତି ହେଲେ ସେ ହେବେ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି। ପରବର୍ତ୍ତୀ ଖବର ରହିଛି, ଲୋକସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ଲୋକସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍ ତଥା ନାରୀ ଶକ୍ତି ବନ୍ଦନ ଅଧିନିୟମ। ଲୋକସଭାରେ ବିଲ୍ ସପକ୍ଷରେ 454 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ଦୁଇଟି ଭୋଟ ପଡ଼ିଥିଲା। ଗତକାଲି କେନ୍ଦ୍ର ସରକାର ନୂଆ ସଂସଦ ଭବନକୁ ପ୍ରବେଶ ସହ ଆଣିଥିଲେ ମହିଳା ସଂରକ୍ଷଣ ବିଲ୍। ଏହି ବିଲ୍ ସଂସଦରେ ପାରିତ ହେବା ପରେ ମହିଳାଙ୍କୁ 33% ସଂରକ୍ଷଣ ମିଳିବ ବୋଲି ସୂଚନା ରହିଛି। ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ରହିବ। ତେବେ ଆଜି ଲୋକସଭାରେ ଆଲୋଚନା ବେଳେ କେନ୍ଦ୍ର ଆଇନ ମନ୍ତ୍ରୀ କହିଛନ୍ତି, ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଛି ବିଜେପି। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନୂଆଖାଇ ଭେଟି, ଖାତାକୁ ଗଲା କାଳିଆ ଟଙ୍କା। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ନୂଆଖାଇ ଅବସରରେ ଚାଷୀଙ୍କୁ ରାଜ୍ୟ ସରକାର କାଳିଆ ଭେଟି ପ୍ରଦାନ କରିଛନ୍ତି। ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। 2023 ଏବଂ 24 ରବି ଫସଲ ପାଇଁ ଚାଷୀଙ୍କୁ ମିଳିଲା କାଳିଆ ସହାୟତା। ଏହା ଫଳରେ ପ୍ରାୟ 45 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ 900 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହାଦ୍ୱାରା କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀ ଉପକୃତ ହେବେ। ଏହାସହ 68,000 ଭୂମିହୀନ ଚାଷୀଙ୍କୁ ଜୀବିକା ସହାୟତା ମିଳିଛି। ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା। ଚାଷୀଙ୍କ ଖାତାକୁ ରାଜ୍ୟ ସରକାର ଦେଲେ କାଳିଆ ଟଙ୍କା। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଏକ ବହୁମୂଲ୍ୟ କମେଣ୍ଟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର।